କୋଟି ଭକ୍ତ ଶ୍ରଦ୍ଧାଳୁଙ୍କ ଆରାଧ୍ୟ ଦେବତା ଶ୍ରୀଜଗନ୍ନାଥ। ଦର୍ଶନ ଓ ମହାପ୍ରସାଦ ପାଇଁ ଦୂର ଦୂରାନ୍ତରୁ ଭକ୍ତଙ୍କ ସମେତ ସ୍ଥାନୀୟ ବାସିନ୍ଦା ମଧ୍ୟ ଅପେକ୍ଷା କରିଥାନ୍ତି। ଏପରିକି ପୁରୀର ଅଗଣିତ ସ୍ଥାନୀୟ ବାସିନ୍ଦା ନିତ୍ୟ ସକାଳ ଓ ସନ୍ଧ୍ୟାରେ ମହାପ୍ରଭୁଙ୍କ ଆଳତୀ ଦର୍ଶନ ସହ ମହାପ୍ରସାଦ ମଧ୍ୟ ସେବନ କରିଥାନ୍ତି। ତେବେ କଟକଣା ହେତୁ ଗତ କିଛି ବର୍ଷ ହେବ ମହାପ୍ରଭୁଙ୍କ ଦର୍ଶନ, ମହାପ୍ରସାଦ, ତୁଳସୀ, ଫୁଲ ଆଦି ପାଇବାରୁ ଅହେତୁକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେବଳ ସିଂହଦ୍ୱାର ଦେଇ ପ୍ରବେଶ ଅନୁମତି ଥିବାରୁ ସ୍ଥାନୀୟ ବାସିନ୍ଦା ପ୍ରତ୍ୟହ ଏହି ଅସୁବିଧା ଭୋଗୁଥିବା ଅଭିଯୋଗ ହୋଇଛି। ତେଣୁ ଅନ୍ୟ ତିନି ଦ୍ୱାର ଦେଇ ପୁରୀ ବାସିନ୍ଦାଙ୍କ ପାଇଁ ପ୍ରବେଶ କଟକଣା ହଟେଇବାକୁ ଦାବି ଜୋର ଧରିଛି।
କହିଲେ ଆମର ନୀତି ପ୍ରଶଂସା ଉଠିଛି, ଆମେ ଚାରିଦ୍ୱାର ଆଜ୍ଞା ଆପଣଙ୍କୁ ଅନୁରୋଧ କରୁଛୁ ଏକୁ ସ୍ଥଗିତ ରଖନ୍ତୁ। ମୁଁ କହିଲି ମୁଁ ସ୍ଥଗିତ ରଖିବିନି, ଯେଉଁଦିନ ଆପଣ ଚାରିଦ୍ୱାର ଖୋଲିବେ ପୁରୀ ସହରବାସୀ ପୁରା ଆନନ୍ଦରେ ଯିବେ, ମୁଁ ବନ୍ଦ କରିବି।
ଯେହେତୁ ସେମାନେ ପୁରୀ ସହିତ ଜଗନ୍ନାଥ ସଂସ୍କୃତି ସହିତ ଓତପ୍ରୋତ ଭାବରେ ଜଡ଼ିତ, ଦୈନନ୍ଦିନ ସେମାନେ ମଙ୍ଗଳ ଆଳତୀ ଠାରୁ ପହୁଡ଼ ପର୍ଯ୍ୟନ୍ତ ଯେକୌଣସି ସମୟରେ ମନ୍ଦିର ଭିତରକୁ ଆସିକି ଠାକୁରଙ୍କୁ ଦର୍ଶନ କରନ୍ତି। ତା ବ୍ୟତୀତ ମହାପ୍ରସାଦ ନେବା ପାଇଁକା ମଧ୍ୟ ପୁରୀର ଅନେକ ଜନସାଧାରଣ ମନ୍ଦିର ଉପରେ ନିର୍ଭର କରିଥାନ୍ତି। ଆମେ ଆଶା ରଖିଛୁ ଏଇ ପରିକ୍ରମା ପ୍ରୋଜେକ୍ଟ ପୂର୍ଣ୍ଣାଙ୍ଗ ହୋଇଗଲା ପରେ ସମ୍ପୂର୍ଣ୍ଣ ରୂପେ ପୁରୀ ସହରର ଅଧିବାସୀମାନଙ୍କ ପାଇଁ, ସେମାନଙ୍କର ସୁବିଧା ପାଇଁ ନିଶ୍ଚିତ ଭାବରେ ସେମାନଙ୍କ ପାଇଁ କେମିତି ମନ୍ଦିର ଭିତରେ ଅବାଧରେ ପ୍ରବେଶ କରିପାରିବେ ଦର୍ଶନ ଏବଂ ମହାପ୍ରସାଦ ପାଇଁ, ସେ ଦିଗରେ ଦୃଷ୍ଟି ଦିଆଯିବ।
ସିଂହଦ୍ୱାର ବ୍ୟତୀତ ଅନ୍ୟ ତିନି ଦ୍ୱାରରେ ଭକ୍ତ ସାଧାରଣ ଲୋକଙ୍କ ପ୍ରବେଶ କଟକଣା ରହିଥିବା ହେତୁ ଅନେକ ସମୟରେ ସିଂହଦ୍ୱାର ସମ୍ମୁଖରେ ଲମ୍ବା ଧାଡ଼ି ଦେଖିବାକୁ ମିଳୁଛି। ଫଳରେ ଦୂର ଦୂରାନ୍ତରୁ ଆସୁଥିବା ସାଧାରଣ ଭକ୍ତ ମଧ୍ୟ ମହାପ୍ରଭୁଙ୍କ ଦର୍ଶନ କରିବାରେ ସମସ୍ୟାରେ ପଡୁଛି। ଏପରି ସମସ୍ୟାକୁ ଏଡ଼ାଇବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଆବଶ୍ୟକୀୟ ପଦକ୍ଷେପ ନେବା ନେଇ ସେବାୟତ ପ୍ରଶାସନିକ ଅଧିକାରୀମାନଙ୍କ ସହ ବୈଠକ କରାଯିବ ବୋଲି ଜଣାପଡ଼ିଛି। ତେବେ ଖୁବ୍ଶୀଘ୍ର ସମୀକ୍ଷା କରାଯାଇ ରଥଯାତ୍ରା ଅନ୍ୟ ତିନି ଦ୍ୱାର କାର୍ଯ୍ୟକ୍ଷମ କରାଯିବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସୂଚନା ଦେଇଛନ୍ତି।
ହଁ, ଆମେ ତା ଉପରେ ଆଲୋଚନା କରିଛୁ ଏବଂ ଯେହେତୁ ବର୍ତ୍ତମାନ ବାହାର ପରିକ୍ରମା କାର୍ଯ୍ୟ ଖୁବ୍ ଶୀଘ୍ର ସରିବାକୁ ଯାଉଛି, 30 ତାରିଖ ସୁଦ୍ଧା ଆମେ ହସ୍ତାନ୍ତର ସେମାନେ କରିବେ ବୋଲି ଆମକୁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ତାପରେ ଆଉ ଟିକେ ସିଚୁଏସନ୍ ଆଉ ଟିକେ ସ୍ପଷ୍ଟ ହେଇଯିବ ଏବଂ ଆମେ ପର୍ଯ୍ୟାୟକ୍ରମେ ଅନ୍ୟାନ୍ୟ ଦ୍ୱାର ଖୋଲିବା ବିଷୟରେ ନିଷ୍ପତ୍ତି ନେବୁ। ଜିଲ୍ଲା ପ୍ରଶାସନ ଏବଂ ସୁରକ୍ଷା ଦୃଷ୍ଟିକୋଣରୁ ଆଖି ଆଗରେ ରଖିକି ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବ।
ସେପଟେ ରଥଖଳାରେ ଜୋରସୋରରେ ଚାଲିଛି ତିନି ରଥର ନିର୍ମାଣ କାମ। ମହାପ୍ରଭୁଙ୍କ ରଥ ତିଆରିରେ ବ୍ୟସ୍ତ ମହାରଣା, ଭୋଇ ଓ ରୂପକାର ସେବାୟତ। ସ୍ନାନ ପୂର୍ଣ୍ଣିମା ପୂର୍ବରୁ ଚାରି ନାହାକା ଉଠିବାର କାର୍ଯ୍ୟକ୍ରମ ରହିଛି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ବିକାଶ ପୃଷ୍ଟିଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।